ଲଗେଇଦେବି।
ଆଉ ସୈନିକ ମାଇନିଂ ମଧ୍ୟ ଏକଥା ଭାବିଥିଲା, ମୁଁ ଆସିବ ଆପଣଙ୍କ ପାଖକୁ। ସୈନିକ ମାଇନିଂ ମଧ୍ୟ ଏକଥା ଭାବିଥିଲା ଯେ ମାଗଣାରେ ଯୋଉ ତାଙ୍କୁ ଏକ ନିୟମ ଅନୁସାରେ କେବଳ କ୍ୟାପ୍ଟିଭ ମାଇନିଂ ଯୋଉମାନେ ସେମାନେ ପ୍ରାଇଭେଟ ପାର୍ଟିକୁ ମିଳିବ, ନହେଲେ ଷ୍ଟେଟ କମ୍ପାନୀ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ ଅଣ୍ଡରଟେକିଂ PSU କୁ ମିଳିବ। ଯେହେତୁ ପ୍ରାଇଭେଟ କମ୍ପାନୀକୁ ଟ୍ରେଡିଂ ପାଇଁ ମିଳିବ ନାହିଁ, ଏଇ ଯୋଉ ଲାଇସେନ୍ସ ମିଳିଲା ଫର କମର୍ସିଆଲ ପର୍ପସ, ତେଣୁ ସୈନିକ ମାଇନିଂ ମଧ୍ୟ ଅତି ଚାଲାକି କରିବାକୁ ଚେଷ୍ଟା କରି ନିଜେ ଖାଲରେ ପଡ଼ିଛି ଯେ 76% ଇକ୍ୱିଟି ମିଳିବ ଏବଂ ଏଭଳି ବ୍ୟବସ୍ଥାରେ ଆଉ କଣ ଏଭଳି ବ୍ୟବସ୍ଥା ତାକୁ ପ୍ରପୋଜାଲ ମିଳିବ ନାହିଁ। ତେଣୁ ଉଭୟ ସର୍ଟକଟ ମାରିବାକୁ ଚେଷ୍ଟା କରିଥିଲେ, ଉଭୟ ଫାଇଦା ରହିବାକୁ ଚେଷ୍ଟା କରିଥିଲେ।
ଆଜ୍ଞା, ଆପଣ ପସରାଟା ଥୋଇ ଦିଅନ୍ତୁ ମୋ ପାଖରେ, ମୁଁ ମନ କଣ କହିବି ନାହିଁ, ନେଇଯାଆନ୍ତୁ ବୋଲି।
ଉଭୟ ଆଇନ କାନୁନକୁ
ସରକାରଙ୍କୁ ଆଇନ ଜଣା ନଥିଲା? ଅଫର କଲା କିଏ? Offer came from the government. Offer came from the OMC.
ଅବୈଧ ଚୁକ୍ତି କରିବା ଅର୍ଥ
ଅବୈଧ ଚୁକ୍ତି ନୁହେଁ, ଏକ ଚୁକ୍ତି। ଏ ଚୁକ୍ତିନାମାର ସଂଶୋଧନ ବି ହେଇପାରିଥାନ୍ତା। ଏ ଯୋଉ facilitation fee is also not to be given. ମୁଁ ଯଦି ସେତେବେଳେ କନସଲ୍ଟେଡ ହେଇଥାନ୍ତି, ମୁଁ କହିଥାନ୍ତି 51-49 ରଖ, ଫାସିଲିଟେସନ ଫି ମନା କରିଦିଅ, ତାଙ୍କୁ କୁହ 51% କଣ୍ଟ୍ରିବ୍ୟୁସନ ଦିଅ।
It's not the question.
ମାଗଣାରେ
Question of principle ଏବଂ ଉଭୟ କମ୍ପାନୀଙ୍କ ସହିତ ମୁଁ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ଶରତ କର ରହିଛନ୍ତି, ପୂର୍ବତନ ବାଚସ୍ପତି, ଯିଏକି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆପଣ ଯୋଉ ଦାବିର ଯୋଉ ଅଭିଯୋଗ ଯୋଉ ରହିଛି, ତାର ଆଧାର ଯୋଉ ରହିଛି ତା ମଧ୍ୟ ଯେ ଯେହେତୁ ସିବିଆଇ ଏହାକୁ ତଦନ୍ତ ଘେରକୁ ନେଲାଣି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ନିଜ ଦସ୍ତଖତ ମାରିକି ବାତିଲ କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ is also a party to the irregularities, ଏଇଆ ତ?
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ଆଲୋଚନାରୁ ଯୋଉ ବାହାରିଲାଣି, ଠିକ ସେଇଆ ଅନୁମାନ କରି, ମାନେ ଯେତେବେଳେ ସିବିଆଇକୁ ନବ, ଏ ସମସ୍ତ କଥା ଯାହା ଜୟନ୍ତ କହୁଥିଲେ ଟିକିନିକିରି ବାହାରିବ ଯେ କିଭଳି ଭାବରେ ଘଟଣା ସବୁ ଘଟୁଛି, ଓଏମସି ପୁଣି ସରକାର କର୍ପୋରେସନ ହେଇ କିଭଳି ଦଲାଲି କରୁଛି, କମ୍ପାନୀକୁ କିଭଳି, ମାନେ କୌଣସି ମୂର୍ଖ ବି କରିବନି, ଜଣଙ୍କ ସାଙ୍ଗରେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କରିବ, ତାକୁ 74% ଦେବ। ପ୍ରତ୍ୟେକ ପଦକ୍ଷେପରେ ଏଗୁଡ଼ା ଖାଲି ଶୂନ୍ୟରେ ହୁଏ ନାହିଁ। ଆପଣ ଜାଣନ୍ତି ଏଥିପାଇଁ କିକ୍ ବ୍ୟାକ୍, ୟାର ପାଇଁ କରପସନ କିଭଳି ଘଟେ। ତ ମୋ କହିବାର କଥା, ଇଏ ଯୁକ୍ତି ଯିଏ ଯାହା କହିଲା, ମୁଖ୍ୟମନ୍ତ୍ରୀଙ୍କ ତାର ଭିତ୍ତି ନାହିଁ। ସବୁବେଳେ କହନ୍ତି ସେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ ଠିକ ଚାଲିଛି, ଆଇନ ତା ବାଟରେ ଯାଉଛି, ଆଠୁ ଭଳି ସ୍ୱଚ୍ଛ କଥା ଆଉ କିଛି ନାହିଁ। ମୁଁ ସେଥିପାଇଁ କହିଲି, ଇଏ ଗୋଟିଏ ଭାତ ହାଣ୍ଡିରୁ ଚିପିଲା ଭଳିଆ ସୁପ୍ରିମକୋର୍ଟ ପାଖରେ ଯେତେବେଳେ ସିବିଆଇ କମିଟି ଅଲରେଡି ଆମେ ଇନକ୍ୱାରି କରିସାରିଛୁ, ପିଟିସନର ପୂର୍ଣ୍ଣ ଏଠି ଅଛନ୍ତି, ସେ ଡିମାଣ୍ଡ କରିଥିବା ବାତିଲ କରାଯାଉ, କେନ୍ଦ୍ର ସରକାର କହିସାରିଲେଣି ଅବୈଧ ଏବଂ ଆ ପୂର୍ବରୁ ଚିଠି ଯାଇଛି। ଏ ସମସ୍ତ ଫାଇଲ ସିବିଆଇ ନେଲା ପରେ ଆସିବ, ଆସିଲେ ଏ ସରକାର ଏଭଳି ଲଙ୍ଗଳା ହେଇଯିବ, ଏଭଳି ତାର ମୁଖ ଗଳି ପଡ଼ିବ, ଯାହା ସମସ୍ତେ କହୁଥିଲେ ବି ସେ ଶୁଣୁନଥିଲେ। ତେଣୁ ମୁଁ ବିରୋଧୀ ନୁହେଁ, ଗୋଟା ତାଙ୍କ ଓହ୍ଲେଇ ଭାବେ ଭାବିଲି ଯେ କିଛି ତାଙ୍କର ସାମାନ୍ୟତମ ଲଜ୍ଜା ଥାଏ ବା ଡେମୋକ୍ରାଟିକ ଜ୍ଞାନ ଥାଏ, ତାହେଲେ ଗୋଟେ ଇସ୍ତଫା ତା ପୂର୍ବରୁ ଦେଇକି ଓହ୍ଲେଇ ଗଲେ ଅନ୍ତତଃ ଦୋଷ ପଡ଼ନ୍ତାନି, ଗୋଟେ ଡେମୋକ୍ରାଟିକାଲି ମୋରାଲ ରେସ୍ପନ୍ସିବିଲିଟି ନେଇଗଲି। ତାପରେ ଚିଫ ସେକ୍ରେଟାରୀ, ଅମୁକ ସେକ୍ରେଟାରୀ ଇତ୍ୟାଦି ଇତ୍ୟାଦି ପଡ଼ନ୍ତେ। ଗୋଟେ ଧାରଣା ଯେ ଏଇଭଳିଆ କଥାରେ ଇଏ ଯଦି ମୋରାଲ ରେସ୍ପନ୍ସିବିଲିଟି ନେଇଯାଆନ୍ତେ, ତାପରେ କଥା ଗୁଡ଼ା ବାହାରିଲେ ଓଡ଼ିଶାବାସୀଙ୍କ ପାଖରେ ଅନ୍ତତଃ କିଛିଟା ମୁଁ ଭାବୁଛି ବୋଧେ ତାଙ୍କର ରାଗ ଉପଶମ ହୁଅନ୍ତା। ନହେଲେ ଏସବୁ ଯେତେବେଳେ ଧୀରେ ଧୀରେ ଚାଲିବ, ଆପଣ ଜାଣିଛନ୍ତି 2G କ୍ଷେତ୍ରରେ ଏତେ ବଡ଼ ବଡ଼ ମନ୍ତ୍ରୀ ଏବଂ ଅନ୍ୟମାନେ ସେ ଇସ୍ତଫା ଦେଲେ ଏବଂ ତିହାର ଜେଲ ବି ଗଲେ। ଭଗବାନ ଜାଣନ୍ତି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ କେସ୍ ତ ଉଠିଲାଣି, ଆଙ୍କର ସବୁଠୁ ଖଣି ଖାଦାନ ପାଇଁ ସିବିଆଇ ଇନକ୍ୱାରି ଡିମାଣ୍ଡ କରାଯାଉଛି। ଏବଂ କଂଗ୍ରେସ ପ୍ରେସିଡେଣ୍ଟ ବି ନିରଞ୍ଜନ ପଟ୍ଟନାୟକ ସାମ୍ବାଦିକମାନେ ପଚାରିଥିଲେ, ଆପଣଙ୍କ ପରିବାର ବର୍ଗ ଅଛନ୍ତି ନା, ଆମ ପରିବାରକୁ ମିଶେଇକି ବି ସିବିଆଇ ସବୁ କଥାକୁ ଇନକ୍ୱାରି କରୁ। ଶାହ କମିଶନ ଆସିକି ଯାଇଛନ୍ତି ଯେ କୌଣସି ମତେ ସିବିଆଇ ଇନକ୍ୱାରି ଆଉ ସବୁ ଖଣି ଖାଦାନ ପାଇଁ ଚାଲିବ, ତାହେଲେ ନବୀନ ପଟ୍ଟନାୟକ ବାକ୍ସ ଧରି ବହୁ ଆଗରୁ ପଳେଇଯିବେ। ସେଇଥିପାଇଁ ମୋରାଲ ରେସ୍ପନ୍ସିବିଲିଟି
ଆମ ସହିତ ଅଛନ୍ତି ଅମର ଶତପଥୀ ଅଛନ୍ତି, ବିଜେଡିର ଜଣେ ବରିଷ୍ଠ ନେତା। ଅମର ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯଦି ଓଏମସି ଆଉ ସୈନିକ ମାଇନିଂ କମ୍ପାନୀର ଚୁକ୍ତିକୁ ଦେଖିବେ, ଯେଭଳି ଭାବରେ ବିଭିନ୍ନ ପ୍ରକାର ବେଆଇନ କାମ କରାଯାଇଛି, ଲମ୍ବା ଚିଠା ଯଦି ଦେଖିବେ, ଆପଣ କହିପାରିବେ କି ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ? କିଭଳି ଭାବରେ ରାଜ୍ୟ ସରକାର ବା ଖଣି ବିଭାଗ ଜାଣିପାରିଲା ନାହିଁ, ଓଏମସି ଜାଣିପାରିଲା ନାହିଁ ଏବଂ ମୁଖ୍ୟ ଶାସନ ସଚିବ ଜାଣିପାରିଲେ ନାହିଁ, ଓଏମସି ଏକ ଜଏଣ୍ଟ ଭେଞ୍ଚରରେ ଓଏମସି କୁ ଦିଆଯାଉଛି 26% ଏବଂ ପ୍ରାଇଭେଟ କମ୍ପାନୀ ଦିଆଯାଉଛି 76% ଏକ। ରାଜ୍ୟ ସରକାରଙ୍କ ପାଖରେ ଆଲଟମେଣ୍ଟର ଅର୍ଡର ଆସିବାର ବହୁ ପୂର୍ବରୁ ଓଏମସି ଚୁକ୍ତିନାମା କରୁଛି ବା ଜଏଣ୍ଟ ଭେଞ୍ଚର କରୁଛି ଘରୋଇ କମ୍ପାନୀ ସହିତ ଏବଂ ମୁଖ୍ୟମନ୍ତ୍ରୀ ବିଗତ 8 ବର୍ଷ ଧରି କେନ୍ଦ୍ର ସରକାରଙ୍କ ସମସ୍ତ ଚିଠିପତ୍ରକୁ ରାଜ୍ୟ ସରକାର ଶୁଣୁନାହାନ୍ତି। ହଠାତ୍ ପିଆଇଏଲ ହେଲା ପରେ ମୁଖ୍ୟମନ୍ତ୍ରୀ ନିଜ ଦସ୍ତଖତ ଏହାକୁ ବେଆଇନ କହୁଛନ୍ତି, ବାତିଲ କରୁଛନ୍ତି ଏବଂ କୌଣସି ସୋକଜ ମଧ୍ୟ ଦଉନାହାନ୍ତି ସମ୍ପୃକ୍ତ ସଂସ୍ଥାକୁ ବାତିଲ କରିବା ପୂର୍ବରୁ, ଯୋଉ କଥା କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ, ଯିଏକି ଭାୟୋଲେଟ୍ କରୁଛି ନ୍ୟାଚୁରାଲ ଜଷ୍ଟିସ ସିଷ୍ଟମକୁ। ଅମର ବାବୁ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉଭୟଙ୍କର ଭୂମିକା ସନ୍ଦେହ ଘେରରେ।
ବାସ୍ତବରେ ଏଇ ଯୋଉ ଘଟଣାଟି ଆଲୋଚନା କରୁଛନ୍ତି, ସେ ଆଲୋଚନା ଆପଣଙ୍କ ଆଜି ଷ୍ଟୁଡିଓରେ ଆଲୋଚନା ହେଉଛି, ତା ପୂର୍ବରୁ ଅନେକ ନେତା, ଅନେକ ଯେଉଁମାନେ ଏ ସମ୍ପର୍କରେ ଜାଣିଛନ୍ତି, ପବ୍ଲିକଲି ଷ୍ଟେଟମେଣ୍ଟ ରଖିସାରିଛନ୍ତି। ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ କହିଲେ ସେ ଗୋଟେ ଯାଚିକା ସୁପ୍ରିମକୋର୍ଟରେ କରିଛନ୍ତି ଏଇ ଯୋଉ ସଂକ୍ରାନ୍ତରେ, ଯୋଉଠି ବେଆଇନ କାର୍ଯ୍ୟ ହେଇଛି, ସରକାରଙ୍କ କିଭଳି ଭାବରେ ଚୁକ୍ତିନାମା କଲେ, ଯୋଉଠି 76% ଦେଇଦେଲେ ପ୍ରାଇଭେଟ ଇଏରେ ଏବଂ କୋଲ୍ ଯୋଉ ନ୍ୟାସନାଲାଇଜେସନ କୋଲ୍ ଆକ୍ଟ 1973 ଭାୟୋଲେସନ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ମାଇନିଂ କର୍ପୋରେସନ ଯେତେବେଳେ ଚୁକ୍ତିନାମାକୁ ରଦ୍ଦ କଲା, ବିଳମ୍ବ ହେଲେ ବି ରଦ୍ଦ କଲା ପରେ ଏଠି ଆପଣଙ୍କର ଜୟନ୍ତ ବାବୁ, ଯିଏ ଜଣେ ସିନିୟର ଆଡଭୋକେଟ, ପୂର୍ବତନ ଆଡଭୋକେଟ ଜେନେରାଲ, ସେ କହିଛନ୍ତି ଯେ ଓଏମସି ବିନା ଇନଭେଷ୍ଟମେଣ୍ଟରେ ଯେ ଏଭଳି ଭାବରେ ଫ୍ୟାସିଲିଟେସନ ଫି ଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଫରେଷ୍ଟ କ୍ଲିୟରାନ୍ସ କାମ କରେଇଛି। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ଇଏ ତ ତଦନ୍ତ ନିଶ୍ଚିତ ଭାବରେ ହେବ, ଯାହା ସୁପ୍ରିମକୋର୍ଟର ଡାଇରେକ୍ସନ, ସିବିଆଇ ଏନକ୍ୱାରି ହେବ। କିନ୍ତୁ ସାଧାରଣ ଭାବରେ ଓଏମସି ତାର ନିଜର ଯାହା ସ୍ଥିତି, ବହୁତ ସମୟରେ ଓଏମସି କୋଲ ବ୍ଲକ ହଉ ବା ଅନ୍ୟାନ୍ୟ ମାଇନିଂ ଯାହା ପାଇଛି ତାକୁ ଅପରେସନ କରିପାରୁନି। ଲାଷ୍ଟ 5 ଇୟର୍ସରେ ଲେସ୍ ଦ୍ୟାନ୍ 50% ଯୋଉଠି ଏକ୍ସପ୍ଲୋରେସନ ହେଇଛି। କିଛି ଜାଗାରେ ଯେଉଁମାନେ ପ୍ରାଇଭେଟ କମ୍ପାନିଜ ମାନେ ଯେଉଁମାନେ ମାଇନ୍ସ ପାଇଲେ, ସେମାନେ ଓଭର ଏକ୍ସପ୍ଲୋରେସନ କରୁଛନ୍ତି, ଅଧିକ ଉତ୍ତୋଳନ କରୁଛନ୍ତି, ହ୍ୱେରାଜ ଓଏମସି କରିପାରୁନି। ତେଣୁ ଓଏମସି ଏଇଥିପାଇଁ ଯୌଥ ଉଦ୍ୟୋଗର କଥା ଉଠିଛି ଏବଂ ଯୌଥ ଉଦ୍ୟୋଗ ସମ୍ପର୍କରେ କୋଉ ପରିପ୍ରେକ୍ଷୀରେ ଚୁକ୍ତିନାମାରେ କ'ଣ କ'ଣ ଥିଲା କ୍ଲଜେସ୍, ଇଏ ଯେତେବେଳେ ସ୍କ୍ରୁଟିନାଇଜ ହେଉଛି ଜୁଡିସିଆରୀରେ, ସେଥିରେ ମଧ୍ୟ ମୁଁ ମତାମତ ଦେବା ପାଇଁ ଉଚିତ ମନେ କରୁନି। କିନ୍ତୁ ସାଧାରଣ ଭାବରେ ପବ୍ଲିକ ସ୍ୱାର୍ଥ ରକ୍ଷା କରିବା ପାଇଁ ଯୋଉଠି ବ୍ୟତିକ୍ରମ ହେଇଥିବ ତାର ତଦନ୍ତ ଏବଂ ଜୁଡିସିଆରୀଠୁ ଆରମ୍ଭ କରି ଯୋଉଠି ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ସେ ସମ୍ପର୍କରେ ମତ ଦେଲେ ହିଁ ଇଏ ହବ। ତା ପୂର୍ବରୁ ସମ୍ମାନାସ୍ପଦ ଶରତ ବାବୁ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅନେକ ଏ କେବଳ ମାଇନିଂ ସ୍କାମ ଆମ ରାଜ୍ୟରେ ନୁହେଁ, ଭାରତ ବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ହେଇଛି। ଅନେକ ଘଟଣା 2G ସ୍ପେକ୍ଟ୍ରମରେ ସେ ଯୋଉ ଦଳରେ ପ୍ରତିନିଧିତ୍ୱ କରୁଛନ୍ତି ସେଠି ମଧ୍ୟ ଦାବି ହେଲା ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ଏତେ ବଡ଼ ଯୋଉ ହେଲା 2G spectrum ଯୋଉ ଦୁର୍ନୀତି ସ୍କାମ ହେଲା, ସେ ସମ୍ପର୍କରେ ତାଙ୍କର ଯାହା ଦାୟିତ୍ୱ ତାକୁ
ଆମର ଏଠି ପ୍ରଶ୍ନ ଆସୁଛି,
କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଆମେ ଯୋଉ ଡେମୋକ୍ରାଟିକ ସେଟଅପରେ ଅଛେ, ଏ କଥା କାହାକୁ ବୁଝିବାକୁ ଅଛି ବା ନାହିଁ ଯେ ଆମେ ପରସ୍ପର ଉପରେ ଦୋଷ, ପବ୍ଲିକ ଇଣ୍ଟରେଷ୍ଟ। ଆଜ୍ଞା।
ଆମର ପ୍ରଧାନମନ୍ତ୍ରୀ ପ୍ରେସିଡେନ୍ସ ନେବାର କଥା ଉଠୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଯେଭଳି
କଥା ଯେହେତୁ
ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏ ଚୁକ୍ତିକୁ ବାତିଲ କଲେ ଏବଂ ଏହା ହିଁ ଦର୍ଶାଉଛି ଯେ ଏ ଚୁକ୍ତିନାମା 8 ବର୍ଷ ତଳେ ଯୋଉ ହେଇଥିଲା ଏହା ଏକ ଅବୈଧ ଏବଂ ବେଆଇନ ଚୁକ୍ତିନାମା ହେଇଥିଲା ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରି ସ୍ୱୀକାର କଲେ ଯେ ସରକାର ଯାହା କରିଛନ୍ତି ଭୁଲ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏକ ଅପରାଧ କରିବା ବା ଭୁଲ କରିବା ଏବଂ ତାପରେ ସ୍ୱୀକାର କରିଯିବାଟା କଣ ଏହାର ଅନ୍ତ କି? ଏଥିପାଇଁ କିଛି ନା କିଛି ଦଣ୍ଡବିଧାନ ଅଛି, ଆଇନ କାନୁନର କିଛି ନା କିଛି ବ୍ୟବସ୍ଥା ରହିଛି।
ମୁଁ ଘଟଣାଟିକି ଆଦୌ ନ୍ୟୁନ କରିବା ପାଇଁ ଚାହେଁନା, କାରଣ ଆମେ ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟରେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ପବ୍ଲିକ ସେକ୍ଟର ଇଣ୍ଟରେଷ୍ଟକୁ ସେଫଗାର୍ଡ କରିବା ଆମ ସମସ୍ତଙ୍କର କାମ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି 76% କୋଭଳି ଭାବରେ ଚୁକ୍ତିନାମା ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଚୁକ୍ତିନାମାକୁ ଯେମିତି ଅଫର ଗଭର୍ଣ୍ଣମେଣ୍ଟ ଦେଲା ପରେ ଅନ୍ୟ ଯୋଉ କମ୍ପାନୀ ୟାକୁ ସୈନିକ ମାଇନିଂ କୋଭଳି ଭାବରେ ୟାକୁ ଗ୍ରହଣ କଲା। ତେଣୁ ଏ ସମସ୍ତ ଘଟଣା ଯେହେତୁ ଜୁଡିସିଆଲ ସ୍କ୍ରୁଟିନି ଭିତରକୁ ଯାଇଛି, ଅଦାଲତରେ ବିଚାରାଧୀନ ଅଛି, ତାକୁ ଅଧିକ ଆଲୋଚନା କରିବା ଠିକ ହେବନି। ଇସ୍ତଫା ସମ୍ପର୍କରେ ମୁଁ ଉଦାହରଣ କହିଲି, ଭାରତ ବର୍ଷରେ ଅନେକ ଘଟଣା ଘଟୁଛି ଏବଂ ସବୁଠୁ ବଡ଼ ଘଟଣା ଏ ଯୋଉ 2G spectrum, ଯୋଉ 1,86,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ସେଠି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ବା ତାଙ୍କ ଦଳ ଗ୍ରହଣ କରୁନି। ତେଣୁ ଆମେ ଏଇ ସେଟଅପ୍ ଭିତରେ ଅଛେ, ସେଇଥିପାଇଁ ଉଦାହରଣଟି କହିଲି ଏବଂ ବିଭିନ୍ନ ରାଜ୍ୟରେ ଯୋଉଠି ହେଇଛି ସେଇଠି ମଧ୍ୟ ସମାନ ପରିସ୍ଥିତି ହେଇଛି।
ଅମର, ଆମେ ସମସ୍ତେ ବନ୍ଧୁ, ପରସ୍ପର ଜାଣିଛୁ। ସେ ଯୋଉ ପ୍ରାଇମ ମିନିଷ୍ଟରକୁ 2G ସ୍କିମରେ ଏମିତି କୋଉଠି ଜୁଡିସିଆରୀ କହିନଥାଏ ଏନକ୍ୱାରି ଯାଉଛି, ଯୋଉ ରାଜାଙ୍କ ପାଇଁ ଯାହାଙ୍କ ପାଇଁ କଲା ସେମାନେ ଇସ୍ତଫା ଦେଇଛନ୍ତି।
ଯୋଉମାନେ।